କଥା ଦେଇଥିଲି, ବଣମଲ୍ଲୀକୁ ବଣରେ ଫୁଟି ମୁଁ କେବେ ଝଡ଼ିଯିବାକୁ ଦେବିନି। ତମ ପ୍ରତିଭାକୁ ମୁଁ ନିଶ୍ଚୟ ଲୋକଲୋଚନକୁ ଆଣିବି। ମୋ କଥା ମୁଁ ରଖିଛି ନା ନାହିଁ? ତମ ହାତ ଅଙ୍କା ଗାନ୍ଧିଜୀଙ୍କ ତିନି ମାଙ୍କଡ଼ର ଛବିଟା ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ପାଖରେ ସ୍ଥାନ ପାଇସାରିଛି। ଖୋଦ ପ୍ରଧାନମନ୍ତ୍ରୀ ତମ ତୈଳଚିତ୍ରକୁ ବହୁତ ପ୍ରଶଂସା କରିଛନ୍ତି।
ଆପଣ ସତ କହୁଛନ୍ତି ଏମପି ସାହେବ?
ହଁ କମଲ, ଖାଲି ସେତିକି ନୁହଁ, ତମର ସେ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ର ଛବିର ଅନେକ ପ୍ରିଣ୍ଟ ତିଆରି ହେଇ କେବଳ ଭାରତରେ ନୁହଁ, ପୃଥିବୀର ବିଭିନ୍ନ ଆର୍ଟ ଗ୍ୟାଲେରୀରେ ସଂରକ୍ଷିତ ହେବ। ଏ ବାବଦରେ ମୁଁ କଥା ହେଇସାରିଛି। ନୂଆ ନୂଆ କନସେପ୍ଟ ନେଇ ତମେ ଆହୁରି ଆଗେଇ ଚାଲ କମଲ। ମୁଁ ତମକୁ ଓଡ଼ିଶାର ଅଖ୍ୟାତ ପଲ୍ଲୀରୁ ନେଇ ବିଶ୍ୱ ଦରବାରରେ ପହଞ୍ଚେଇ ଦେବି।
ଏମପି ସାହେବ,
ଇଏ ତ ଗଲା ସାରଙ୍କ କଥା, ହେଲେ ମୋ କଥା ଶୁଣ କମଲ। ତୁ ଯୋଉ ଗାଁର ଛବିଟା ଆଙ୍କିଥିଲୁ,
ଗାଁର ଛବି?
ହଁ, ପାହାଡ଼, ପାହାଡ଼ କୂଳରେ ନଈ, ନଈରେ ଗୋଟେ ପାଲଟଣା ଡଙ୍ଗା, ତା ଦେହରେ କାତ ଧରି ଠିଆ ହେଇଥିବା ନାଉରିଆ, ନଈ ବନ୍ଧ ଉପରେ କୁଡ଼ିଆ ଘର, ସେ ଘରେ ପାରିଥିବା କଖାରୁ ଡଙ୍କ, ଗାଁ ଗହିରେ ବିଲକୁ ହଳ ନେଇ ଯାଉଥିବା ଚଷା ପୁଅ, କାଖରେ କରା ଧରି ନଈରୁ ପାଣି ନେଇ ଫେରୁଥିବା ଗାଁ ଭୁଆଶୁଣୀ।
ହଁ, ମୋର ସେ ଛବିଟାର ନାଁ ଥିଲା ମାଟିର ସ୍ୱର୍ଗ।
ହଁ, ତମର ସେ ମାଟିର ସ୍ୱର୍ଗ ଛବିଟା ଆମ ଓଡ଼ିଶାର ଦଶମ ଶ୍ରେଣୀର ସାହିତ୍ୟ ବହିରେ ଗୋଟେ କଭର ପେଜ ଲଲାଟ ପୃଷ୍ଠା ହେଇ ସରିଛି।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଟରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝା ତାଙ୍କ ଗ୍ରନ୍ଥାବଳୀ ପଞ୍ଚମ ବେଦରେ ତାଙ୍କ ଗାଁ ଗୋବରୀ ନଦୀକୁ ସେ ଗୋଦାବରୀ ନଦୀ ସହିତ ତୁଳନା କରିଛନ୍ତି। ଆଉ ତାଙ୍କର ସେ ଲେଖାଟା ମୋତେ ଏତେ ମାତ୍ରାରେ ଅନୁପ୍ରାଣିତ କରିଦେଲା ଯେ ମୁଁ ସାଙ୍ଗେ ସାଙ୍ଗେ କ୍ୟାନଭାସ ଆଉ ତୁଳି ଧରି ମାଟିର ସ୍ୱର୍ଗ ଛବିଟାକୁ ଆଙ୍କିବାରେ ଲାଗିପଡ଼ିଲି। ଗାଁ ଆମର ମା, ଏ ଓଡ଼ିଶାର ଲକ୍ଷ ଲକ୍ଷ ସହରୀ ଛାତ୍ରଛାତ୍ରୀ ଯେଉଁମାନେ ହୁଏତ କେବେ ଗାଁକୁ ଦେଖିନାହାନ୍ତି, ସେମାନେ ଆମ ସ୍କୁଲ ବହିର ମଲାଟ ପୃଷ୍ଠାରେ ମୋ ଗାଁର ଛବି ଦେଖିବେ। ଏକଥା ଭାବିଲା ବେଳକୁ ମୋର ଖୁସିରେ ନାଚି ଯିବାକୁ ଇଚ୍ଛା ହେଉଛି। ମୋ ଭଳି ଗୋଟେ ସାଧାରଣ ଶିଳ୍ପୀର ହାତ ଅଙ୍କା ଛବି ପୁଣି ଆମ ସ୍କୁଲ ବହିର ମଲାଟ ପୃଷ୍ଠା, ଓ ଏ କଥାକୁ ମୁଁ ବିଶ୍ୱାସ ବି କରିପାରୁନି, ବିଶ୍ୱାସ ବି କରିପାରୁନି ମୁଁ।
ଏ କମଲ, ତୁ ବିଶ୍ୱାସ କରିପାରିବୁନି ବୋଲି ମୁଁ ସେ ବହିଟା ତୋ ସାଥିରେ ନେଇ ଆସିଛି।
ଆଜ୍ଞା,
ଏଇ
ଦେଖେ ଦେଖେ ଦେଖେ।
ଏଇ ଦେଖ, ତୋ ହାତ ଅଙ୍କା ଛବି ଦଶମ ଶ୍ରେଣୀ ସାହିତ୍ୟ ବହିର ମଲାଟ ପୃଷ୍ଠାରେ କେମିତି ଦିଶୁଛି। ଆରେ ଦେଖ।
ଥାଉ ବାବୁ ଥାଉ, ଆପଣ ଆଉ କଟା ଘାରେ ଲୁଣ ଛିଟା ଦିଅନ୍ତୁନି। ଭାଗ୍ୟ ତ ଆମର କଖାରୁ ସାଜିଛି, ଆପଣ ଆଉ ତାକୁ ଉପହାସ କରନ୍ତୁନି।
ମାନେ?
ତାଙ୍କ ସାଙ୍ଗଙ୍କ ବାହାଘରେ ଯୋଗ ଦେବାକୁ ଯାଇ ଗୋଟେ ଆକ୍ସିଡେଣ୍ଟରେ ସେ ସବୁଦିନ ପାଇଁ ଅନ୍ଧ ହେଇଯାଇଛନ୍ତି।
ଗୁଡ଼ାକ କୁଆଡ଼େ ବହୁତ ସୁନ୍ଦର ଦିଶୁଥିଲା, ଯୋଉଥିପାଇଁ ମୋ ବୋଉ ଶ୍ରଦ୍ଧାରେ ମୋ ନାଁ ଦେଇଥିଲା କମଳ ଲୋଚନ। ହେଲେ ଭାଗ୍ୟର ଖେଳ ଦେଖ, ଯାହାର ଆଖି ନାହିଁ ତା ନାଁ ପୁଣି କମଳ ଲୋଚନ।
ତମ ମନ କଥା ମୁଁ ବୁଝିପାରୁଛି, ହେଲେ ଡାକ୍ତର କହିଛନ୍ତି ତମ ଆଖିରେ କର୍ନିଆ ଟ୍ରାନ୍ସପ୍ଲାଣ୍ଟ ହବ, ତମେ ପୁଣି ଥରେ ଦୁନିଆକୁ ଦେଖିବ। ସେଥିପାଇଁ ମୁଁ I bank ସହିତ ଯୋଗାଯୋଗ କରୁଛି। କେହି ଜଣେ ଆଖି ଦାନ କରିଦେଲେ ତମେ ପୁଣି ଥରେ ଦୁନିଆକୁ ଦେଖିପାରିବ।
କିଏ ଆଖି ଦାନ କରିବ, ତା ବ୍ଲଡ ଗ୍ରୁପ ସହିତ ମୋ ବ୍ଲଡ ଗ୍ରୁପ ମ୍ୟାଚ୍ କରିବ, କର୍ନିଆ ଟ୍ରାନ୍ସପ୍ଲାଣ୍ଟ ହବ, ତାପରେ ମୁଁ ଏ ଦୁନିଆକୁ ଦେଖିବି। ଏ ଛନ୍ଦା, କର୍ନିଆ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅତି କମରେ 5